Morning to all. You all are welcome to my YouTube channel Smart English with Kabita. ଆମେ ଅଲରେଡ଼ି ଡକ୍ଟର୍ସ ୱାର୍ଲଡର ଫାର୍ଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ ପଢ଼ି ସାରିଛେ, ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛେ। ମୁଁ ତୁମକୁ କହିଥିଲି ଯେ ଗୋଟେ ତୁମେ ଅଲଗା ଖାତା କରିକି ସେଠି ବୁକ୍ ଟୁର ଡକ୍ଟର୍ସ ୱାର୍ଲଡର ସବୁ ନୋଟ୍ସ ଲେଖିବ ବା ତାର କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ମୁଁ ଭାବୁଛି ତୁମେ ଲେଖିଥିବ already. But now we read the third unit of the Doctor's World. ତାହେଲେ ଫାର୍ଷ୍ଟ ୟୁନିଟ୍ରେ ଡକ୍ଟରଙ୍କର ଡ୍ୟୁଟି ବିଷୟରେ ଆମେ ଜାଣିଥିଲେ, ସେ କେମିତି ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲେ ବା ସବୁକିଛି ସତ କଥା ପେସେଣ୍ଟମାନଙ୍କୁ କହିଦେଉଥିଲେ। ସେକେଣ୍ଡ ୟୁନିଟ୍ରେ ଥିଲା ତାଙ୍କର ଗୋଟେ ଡିଅରେଷ୍ଟ ଫ୍ରେଣ୍ଡ ଥିଲା, ଯାହା ନାଁ ଥିଲା ଗୋପାଳ। ତା ସହିତ ସେ ସବୁକିଛି ସୁଖ ଦୁଃଖ ସେୟାର କରୁଥିଲେ ଆଉ ତା ସହିତ ସିଏ ମଜା କରୁଥିଲେ। ତ now we read the third unit, that is କ'ଣ? It was an operation day and he was not free till 3 in the afternoon. Second ୟୁନିଟ୍ରେ ପଢ଼ିଥିଲେ ଯେ ତାଙ୍କର ଫ୍ରେଣ୍ଡ ଗୋପାଳ ଅସୁସ୍ଥ ଥିଲା। ତ ଏଇଠି ଆମେ ଦେଖୁଛେ ଯେ ଡକ୍ଟର ରମଣ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି କି ନାହିଁ, କ'ଣ ଦେଖିବା। It was an operation day and he was not free till 3 in the afternoon. ତାହେଲେ ସେଦିନ ଗୋଟେ ଅପରେସନ୍ ଡେ ଥିଲା, ତେଣୁ ସିଏ ଦିନ 3ଟା ପୂର୍ବରୁ କେବେ ବି ଫ୍ରି ହେଇପାରିବେ ନାହିଁ। He rushed off straight from the clinic to his friend's house. ତେଣୁ ଯେତେବେଳେ କି ସେ ଫ୍ରି ହେଇଛନ୍ତି, ସିଧା ଡାଇରେକ୍ଟ ଯାଇକି କେଉଁଠି ପହଞ୍ଚିଛନ୍ତି ନା ତାଙ୍କ ଫ୍ରେଣ୍ଡସର ଘରେ ପହଞ୍ଚିଛନ୍ତି, in Lolly Extension. Gopal lay in bed as if in sleep. ତାହେଲେ ଗୋପାଳ ଯେମିତି ଶୋଇଛି ସେମିତି ବେଡ୍ରେ ପଡ଼ିଥାଏ। The doctor stood over him and asked Gopal's wife, "How long has he been in bed?" ତାହେଲେ ସେତେବେଳେ ସେ ଗୋପାଳକୁ ଦେଖିକି ତାର ସ୍ତ୍ରୀକୁ ପଚାରିଛନ୍ତି ଯେ ଗୋପାଳ କେତେ ଦିନ ହେଲା ଏମିତି ବେଡ୍ରେ ପଡ଼ିଛି? "A month and a half, doctor." ଗୋପାଳର ସ୍ତ୍ରୀ କହିଛନ୍ତି ଯେ ସେ ଦେଢ଼ ମାସ ହେଲାଣି ବେଡ୍ରେ ପଡ଼ିଛନ୍ତି। "Who is attending him?" Doctor ସେଇଠୁ କ୍ୱେଶ୍ଚନ୍ କରିଛନ୍ତି ଯେ କିଏ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି? ନା, "Doctor in the next street. He comes down once in 3 days and gives him medicine." ହେଲେ ଡକ୍ଟରଙ୍କୁ ସେ କ'ଣ କହିଛନ୍ତି ତାଙ୍କ ୱାଇଫ୍ ନା ସେ ନେକ୍ସଟ ଷ୍ଟ୍ରିଟ୍ରୁ ଆସୁଛନ୍ତି, 3 ଦିନକୁ ଥରେ ଆସନ୍ତି ଆଉ ମେଡ଼ିସିନ ଦେଇକି ଯାଆନ୍ତି। "What is his name?" He had never heard of him. ତାହେଲେ ଡକ୍ଟର ରମଣ ସେଭଳିଆ ଡକ୍ଟରକୁ ଆଗରୁ ଜାଣିନାହାନ୍ତି, ତ ସେଇଠି ସେ ପଚାରିଛନ୍ତି ସେ ଡକ୍ଟରଙ୍କର ନାଁ କ'ଣ ଥିଲା? "Someone I don't know, but I wish he had had the goodness to tell me about it. Why could not you have sent me word earlier?" ତାହେଲେ ଡକ୍ଟର ରମଣ କହିଛନ୍ତି, ଯିଏ ବି ତାଙ୍କୁ ଆଟେଣ୍ଡ କରୁଥାଉ ନା କାହିଁକି, ତମେ କାହିଁକି ମୋତେ ପୂର୍ବରୁ ଏକଥା ଜଣେଇଲନି? "We thought you would be busy and did not wish to trouble you unnecessarily." ତାହେଲେ ସେଇଠୁ ଗୋପାଳର ସ୍ତ୍ରୀ କହିଛି ଯେ ଆମେ ଭାବିଲୁ ଆପଣ ବିଜି ଥିବେ, ତ ଆପଣଙ୍କୁ ଆମେ ଅଯଥାରେ, ଅନନେସେସରି ମିନ୍ସ ଅଯଥାରେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲୁନି। They were apologetic and miserable. ତାହେଲେ ସେମାନେ କ୍ଷମା ମାଗିଲା ବା ଡକ୍ଟରଙ୍କୁ ଯେମିତି ସେମାନେ କ୍ଷମା ମାଗୁଛନ୍ତି, ସେଇଭଳିଆ ସେମାନେ ଆଉ ଦୁଃଖିତ ଥିଲେ। କ୍ଷମା ମାଗୁଥିଲେ ଆଉ ଦୁଃଖିତ ଥିଲେ। ମିଜରେବୁଲ ମିନ୍ସ ଦୁଃଖିତ। There was hardly any time to be lost. He took off his coat and opened his bag. ତାହେଲେ କହିଲେ ଏବେ ବି ଗୋଟେ ମିନିଟ୍ ନଷ୍ଟ କରିବା ମାନେ ଗୋପାଳ ଜୀବନ ବିପଦରେ ପଡ଼ିଯିବ। ତେଣୁ ସେ ସାଙ୍ଗେ ସାଙ୍ଗେ କ'ଣ କରି ତାଙ୍କ କୋଟ୍ ଖୋଲି ପକାଇଛନ୍ତି, ବ୍ୟାଗ୍କୁ ଓପନ୍ କରିଛନ୍ତି। He took out an injection tube and the needle sizzled over the stove. ତାହେଲେ ଗୋଟେ ଇଞ୍ଜେକ୍ସନ୍ ଟ୍ୟୁବ୍ ବାହାର କରିଛନ୍ତି, ତାର ନିଡିଲକୁ ଷ୍ଟୋଭରେ ଷ୍ଟେରିଲାଇଜ୍ କରିଛନ୍ତି। The sick man's wife whimpered in a corner and essayed to ask questions. ତାହେଲେ ସିକ୍ ମ୍ୟାନ୍ର ୱାଇଫ୍ ମାନେ ଗୋପାଳର ସ୍ତ୍ରୀ ଗୋଟେ ସାଇଡ଼୍ରେ ଠିଆ ହେଇଥିଲା। ହ୍ୱିମ୍ପର୍ଡ ମିନ୍ସ ଫ୍ରାଇଟେଣ୍ଡ, ମାନେ ଧୀରେ ଧୀରେ ସ୍ୱରରେ ସେ କହୁଥିଲା। ହ୍ୱିମ୍ପର୍ଡ ମିନ୍ସ ଫ୍ରାଇଟେଣ୍ଡ। ସେ ଭୟଭୀତ ହେଇଯାଇଥିଲା, ଭୟଭୀତ ହେଇକି ସେ କିଛି କ୍ୱେଶ୍ଚନ୍ ପଚାରୁଥିଲା। "Please don't ask questions," snapped the doctor. ସେଇଠୁ ଡକ୍ଟର ରାଗିକି କହିଛନ୍ତି, ମୋତେ କିଛି କ୍ୱେଶ୍ଚନ୍ କରନି। He looked at the children who were watching the sterilizer and said, Sent them all away somewhere except the eldest. ତାହେଲେ ଯେତେ ଦେଖିଲେ ତାଙ୍କର ପିଲାମାନେ, ଗୋପାଳର ପିଲାମାନେ ଷ୍ଟେରିଲାଇଜର ଦେଖୁଛନ୍ତି, ଯେଉଁ ଇଞ୍ଜେକ୍ସନ ଛୁଞ୍ଚିଟାକୁ ବିଶୋଧନ କରାଯାଉଥିଲା ଦେଖୁଥାନ୍ତି। ବଟ୍ ସେଇଠି ସେ କହିଛନ୍ତି, ସବୁ ପିଲାମାନଙ୍କୁ ଅନ୍ୟ ରୁମ୍କୁ ପଠେଇ ଦିଅ, କେବଳ ଏଲ୍ଡେଷ୍ଟ ସନ୍ ହିଁ ତାଙ୍କ ପାଖରେ ରହିବ। He shut in the drug, sat back in his chair and gazed on the patient's face for over an hour. ହେଲେ ପେସେଣ୍ଟକୁ ସିଏ ମେଡ଼ିସିନ ଦେଇକି ପେସେଣ୍ଟର ଫେସ୍କୁ ଘଣ୍ଟା ଘଣ୍ଟା ଧରିକି ଅନେଇକି ବସିଥାନ୍ତି। The patient still remained motionless. ହେଲେ ପେସେଣ୍ଟ ଯେମିତି ଶୋଇ ରହିଥିଲା, ଶୋଇ ସ୍ଥିର ଭାବରେ ସେଇଭଳିଆ ଶୋଇ ରହିଛି, ହାତ ଗୋଡ଼ ହଲଉ ନଥାଏ। The doctor's face gleamed with perspiration and his eyelids drooped with fatigue. ହେଲେ ଡକ୍ଟର ତ ଦିନସାରା ଅପରେସନ୍ କରି କରି ପୁରା ଟାୟାର୍ଡ ହେଇ ପଡ଼ିଥାନ୍ତି, ତେଣୁ ସିଏ କ୍ଳାନ୍ତରେ, fatigue means tiredness, fatigue means tiredness. ତାହେଲେ ସେ ଦିନସାରା ଯେଉଁ ଅପରେସନ୍ କରିକି କ୍ଳାନ୍ତ ହେଇ ପଡ଼ିଛନ୍ତି, ସେଠୁ ସିଏ ତାଙ୍କର ଆଖି ମଧ୍ୟ ବନ୍ଦ ହେଇଯାଉଥାଏ। The sick man's wife stood in a corner and watched silently. ତାହେଲେ ସିକ୍ ଗୋପାଳର ୱାଇଫ୍ ଗୋଟେ ସାଇଡ଼ରେ ଠିଆ ହେଇକି ସେସବୁକୁ ଦେଖୁଥାଏ। She asked timidly, "Doctor, shall I make some coffee for you?" ସେଠି ସେ ଡକ୍ଟରଙ୍କୁ ପଚାରିଛି ଯେ ଆପଣ ତ ପୁରା କ୍ଳାନ୍ତ ଅନୁଭବ କରୁଛନ୍ତି, ଆପଣଙ୍କ ପାଇଁ ମୁଁ କଫି ଆଣିବି କି? "No," he replied, although he felt famished. ଯଦିଓ ସେ ହଙ୍ଗରି, ଫେମିସ୍ ମିନ୍ସ ହଙ୍ଗରି, ଯଦିଓ ସେ ଦିନସାରା ଖାଇ ନଥିଲେ, ତାଙ୍କୁ ଭୋକ ଲାଗୁଥିଲା, ତଥାପି ସେ ମନା କରିଛନ୍ତି। Having missed his midday meal, ଦିନରେ ସେ ମିଡ୍ ଡେ ମିଲ୍ ମଧ୍ୟ ଖାଇନଥିଲେ। He got up and said, "I will be back in a few minutes." ତାର ସେଠୁ ଠିଆ ହେଇଛନ୍ତି, କହିଛନ୍ତି ମୁଁ କିଛି ସମୟ ଭିତରେ ଫେରି ଆସିବି। Don't disturb him on any account. ତାହେଲେ ଗୋପାଳକୁ କେହି ଡିଷ୍ଟର୍ବ କରିବନି। He picked up his bag and went to his car. ତାହେଲେ ସେ ବ୍ୟାଗ୍ ନେଇକି କାର୍ ପାଖକୁ ଯାଇଛନ୍ତି। In a quarter of an hour he was back. 15 minute ପରେ ସେ ଫେରି ଆସିଛନ୍ତି। Followed by an assistant and a nurse. ସାଥିରେ ଜଣକୁ ଆସିଷ୍ଟାଣ୍ଟ ଆଉ ଜଣକୁ ନର୍ସକୁ ଆଣିଛନ୍ତି। The doctor told the lady of the house, "I have to perform an operation." ତାହେଲେ ଗୋପାଳର ସ୍ତ୍ରୀକୁ ସେ କହୁଛନ୍ତି ଯେ ମୁଁ ଏଠି ଗୋଟେ ଅପରେସନ୍ କରିବି। "Why, why, why?" she asked faintly. ପୁରା ଅସ୍ଥିର ହେଇକି ଗୋପାଳର ସ୍ତ୍ରୀ ପଚାରିଛି ଯେ କାହିଁକି ଆପଣ ଅପରେସନ୍ କରିବେ? "I will tell you all that soon." ତାହେଲେ ଡକ୍ଟର କହୁଛନ୍ତି ମୁଁ ଏଇଟା ତୁମକୁ ଅତି ଶୀଘ୍ର କହିବି। Will you leave your son here to help us and go over to the next house and stay there till I call you? ତାହେଲେ ତମ ବଡ଼ ପୁଅକୁ ଏଠି ଛାଡ଼ିକି ତମେ ନେକ୍ସଟ ରୁମ୍ରେ ଯାଇକି ଥାଅ, ମୁଁ ଯେତେବେଳେ ଡାକିବି ତମେ ସେତେବେଳେ ଆସିବ। The lady felt giddy and sank down on the floor. Lady କ'ଣ ହେଇଛି ତାର, ସିଏ ମଧ୍ୟ ସିକ୍ ଫିଲ୍ କରିଛି, ଯାହାଫଳରେ କି ତା ମୁଣ୍ଡ ବୁଲେଇ ଦେଇଛି ଆଉ ସେ ତଳେ ପଡ଼ିଯାଇଛି। Unable to bear the strain, the nurse attended to her and led her out. ତାହେଲେ ନର୍ସ ନେଇକି ତାକୁ ବାହାରେ ଶୁଏଇ ଦେଇକି ଆସିଛି। ତ ଏବେ ଡକ୍ଟର କ'ଣ କରିବେ ନା ଗୋଟେ ଅପରେସନ୍ କରିବେ ତାଙ୍କ ଫ୍ରେଣ୍ଡର। I think you all understand the topic ବା ଥାର୍ଡ ୟୁନିଟ୍। ଯଦି କାହାର କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରିପାରିବ। ମେସେଜ୍ କରିକି ପଚାରି ବୁଝି ନେବ ଯେ କ'ଣ କିଛି ଡାଉଟ୍ ଅଛି। ଆମେ ନେକ୍ସଟ କ୍ଲାସ୍କୁ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Thank you all.